ମତେ ଟିକେ ବୁଝିବାକୁ ଚେଷ୍ଟା କର। କଣ ଶୁଣିବି ତମ କଥା? ଆରେ, ମୁଁ ଦିଲ୍ଲୀରୁ ଆସିଥିଲି ମୋ ସାଙ୍ଗର ମ୍ୟାରେଜ ପାର୍ଟି ଆଟେଣ୍ଡ କରିବାକୁ। ମ୍ୟାରେଜ ସରିଗଲେ ମତେ ପୁଣି ଦିଲ୍ଲୀ ଫେରି ଯିବାକୁ ହବ। ହେଲେ ତମେ କହୁଛ ମୁଁ ତମକୁ ଆଜି ବାହା ହେବି।
ତମେ କଣ ମତେ ବାହା ହେବା ପାଇଁ କଥା ଦେଇନ?
ହଁ, ମୁଁ ତ ତମକୁ ଅସ୍ୱୀକାର କରୁନି। ମୁଁ ତମକୁ କଥା ଦେଇଛି ମାନେ ତମେ ମୋର ହେଇସାରିଛ।
ସବୁ ପୁଅମାନେ ଠିକ ଏମିତି କୁହନ୍ତି, ହେଲେ ସେମାନେ ଉପର ପାହାଚରେ ପହଞ୍ଚିଗଲେ ପଛ କଥାକୁ ପାଣିର ଗାର ମନେ କରିନିଅନ୍ତି। ଭୁଲି ଯାଆନ୍ତି ପ୍ରେମକୁ, ଆଉ ଭୁଲି ଯାଆନ୍ତି ପ୍ରେମିକାକୁ, ଭୁଲି ଯାଆନ୍ତି ଅତୀତକୁ।
ଲଗ୍ନା, ଅନ୍ୟମାନଙ୍କ ସହିତ ମତେ କେବେ ବି ତୁଳନା କରନି। ମୁଁ ତମକୁ କଥା ଦେଇଛି ମାନେ ହଁ, ମୁଁ ତମକୁ ନିଶ୍ଚୟ ମ୍ୟାରେଜ କରିବି। ମୁଁ ଥରେ ମୋ ଟାର୍ଗେଟ ଆଚିଭ୍ କରିସାରେ, ମୁଁ IPS ପାଇସାରେ, ତାପରେ ଲଗ୍ନା, ମୁଁ ତୁମକୁ ନିଶ୍ଚୟ ବାହା ହେବି। ପ୍ଲିଜ ଲଗ୍ନା, ମୋ ଉପରେ ଭରସା ରଖ, ମତେ ବିଶ୍ୱାସ କର।
କେମିତି ଭରସା ରଖିବି ମୁଁ ତମ ଉପରେ? କେମିତି ବିଶ୍ୱାସ କରିବି ମୁଁ ତମ ଉପରେ? ଜଣେ IPS officer simple graduate marriage କରିବ ବୋଲି ମୁଁ ଠିକ ଜାଣି ସାରିଛି।
ଲଗ୍ନା,
ପାଣି ଭାବି ମୁଁ ମରିଚିକା ପଛରେ ଗୋଡ଼େଇଛି, ପାଣି ଭାବି ମୁଁ କୁହୁଡ଼ିକୁ ଡେଇଁ ପଡ଼ିଛି। ଖଣ୍ଡିଆ ଖାବରା ହବାକୁ ହବ ମତେ। ହଁ, ଖଣ୍ଡିଆ ଖାବରା ହବାକୁ ହବ।
ଆରେ ଲଗ୍ନା, ଏମିତି ପାଗଳାମି ବନ୍ଦ କର ଆଉ ସମୟକୁ ଅପେକ୍ଷା କର।
ମୋର ଆଉ ସମୟକୁ ଅପେକ୍ଷା କରିବାକୁ ଧୈର୍ଯ୍ୟ ନାହିଁ ନରେଶ।
ଲଗ୍ନା, ପ୍ଲିଜ।
ଏ ନରେଶ, ଏ ଲଗ୍ନା ତୁମ ମନରେ ଅଛି, ତୁମ ହୃଦୟରେ ଅଛି ଲଗ୍ନା, ତୁମ ପ୍ରତିଟି ରକ୍ତ ବିନ୍ଦୁରେ ଲଗ୍ନା ଅଛି। ତମକୁ ଛାଡ଼ି ଲଗ୍ନା କେବେ ବଞ୍ଚି ପାରିବ ନରେଶ? ତମକୁ ଛାଡ଼ି ଲଗ୍ନା କେବେ ବଞ୍ଚି ପାରିବନି।
ମୋ ଅବସ୍ଥା ବି ଠିକ ସେୟା ଲଗ୍ନା। ଯେତେବେଳେ କିଛି ଲେଖିବାକୁ ଆରମ୍ଭ କରେ, ବହିର ପ୍ରତି ପୃଷ୍ଠାରେ ତମକୁ ଖୋଜେ। ଆଉ କିଛି ପଢିବାକୁ ଆରମ୍ଭ କଲେ ଲଗ୍ନା ନାଁଟା ଆପେ ଆପେ ଲେଖେ। ତମ କଥା ଭାବି ଭାବି ଯେତେବେଳେ ଦୂର ଦିଗ୍ବଳକୁ ଦେଖେ, ଜଡ଼ା ଜଡ଼ା ହେଇ ଉଡ଼ି ଯାଉଥିବା ପକ୍ଷୀମାନଙ୍କ ଭିତରେ ତମକୁ ଖୋଜେ ଆଉ ନିରାଶ ହେଇ ଫୁଲ ବଗିଚା ଭିତରେ ମୁଁ ବସିଯାଏ।
ନା, ତମେ ମିଛ କହୁଛ।
ଲଗ୍ନା,
ଏ ଲଗ୍ନା ତମ ପ୍ରେମର ପ୍ରମାଣ ଚାହେଁ, ଏ ଲଗ୍ନା ତମ ପ୍ରେମର ପରୀକ୍ଷା ଚାହେଁ।
ଲଗ୍ନା ମାନେ?
ଏଇ ଦେଖ ନରେଶ, ଏ ହଉଛି ବିଷ, ଆହୁରି ବି ଦେଖ, ଏ ହଉଛି ସିନ୍ଦୁର। ଯଦି ପ୍ରକୃତରେ ମତେ ଭଲ ପାଉଥିବ ତାହେଲେ ସିନ୍ଦୁର ମୋ ମଥାରେ ଦେଇ ସାରା ଜୀବନରେ ମତେ ନିଜର କରିନେବ। ଆଉ ମୋ ସହିତ ଯଦି ପ୍ରତାରଣା କରିବା ଚେଷ୍ଟା କର ତାହେଲେ ବିଷ ତମ ମୁହଁରେ ଢାଳିଦେବ। ଦିଅ ନରେଶ, ତମ ପ୍ରେମର ପ୍ରମାଣ ଦିଅ। ଦିଅ ନରେଶ, ତମ ପ୍ରେମର ପ୍ରମାଣ ଦିଅ। ଦିଅ।